ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। କୁନ୍ଦୁଲି ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ପୀଡ଼ିତାଙ୍କ ଅନ୍ତବସ୍ତ୍ରରୁ ଦୁଇ ଜଣଙ୍କ ସିମେନ୍ ନମୁନା ମିଳିଥିବା ରିପୋର୍ଟ ଦେଇଥିଲା ଫରେନ୍ସିକ୍ ଲ୍ୟାବ୍। କାହିଁକି ବଦଳାଇଲା କ୍ରାଇମବ୍ରାଞ୍ଚ, ତାକୁ ନେଇ ବଡ଼ ପ୍ରଶ୍ନ। ଖୋର୍ଦ୍ଧା ବାଣପୁରରେ ବି କୁନ୍ଦୁଲିର ପୁନରାବୃତ୍ତି। ଲୋକ ଲଜ୍ଜା ଭୟରେ ଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟା ପରେ ବାଣପୁର ହୁଲସ୍ତୁଲ। ଏପଟେ କୁନ୍ଦୁଲି ଘଟଣାକୁ ନେଇ ବିଜେପିର କୋକେଇ ଶୋଭାଯାତ୍ରା। ବୈଜୟନ୍ତଙ୍କୁ ମହଙ୍ଗା ପଡ଼ିଲା କି ଥାର୍ଡ ଫ୍ଲୋରକୁ ଟାର୍ଗେଟ? ଚର୍ଚ୍ଚାକୁ ଖୋରାକ ଯୋଗାଇଲା ବିଜେଡି ମୁଖପାତ୍ର ଦେବାଶିଷଙ୍କ ମନ୍ତବ୍ୟ। ଏଣେ ଅଫିସରଙ୍କ ଭୟରେ ନେତାଙ୍କ ତୁଣ୍ଡରେ ତୁଣ୍ଡି। ବରମୂଲ କୋଟିଏ, 20 ଲକ୍ଷ ଆଡଭାନ୍ସ ନେବା ପରେ ବି ପୁରା ଟଙ୍କା ନ ମିଳିବାରୁ ବାହାବେଦୀକୁ ଆସିଲାନି ବର। ଅନୁଗୁଳରେ ନ୍ୟାୟ ପାଇଁ ଥାନାକୁ ଗଲେ ମଙ୍ଗୁଳା କନ୍ୟା। ବିଜେପୁର ଉପନିର୍ବାଚନ ସତ୍ତ୍ୱେ ଘୁଞ୍ଚିବନି ମାଟ୍ରିକ ପରୀକ୍ଷା, ସ୍ପଷ୍ଟ କଲେ ଗଣଶିକ୍ଷା ସଚିବ। ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, ଆବଶ୍ୟକ ହେଲେ ବଦଳିବ ବୁଥ୍। ନାରୀ ସାଜିଲା ନାରାୟଣୀ। ଲାଲବାହିନୀର ଦୁର୍ଗ ଭାଙ୍ଗିବାକୁ ଉଠାଇଲେ ଅସ୍ତ୍ର। ଛତିଶଗଡ଼ ଘଞ୍ଚ ଜଙ୍ଗଲରେ ଲେଡି କମାଣ୍ଡୋଙ୍କ ପଇତରା। ଓଟିଭିର ସ୍ପେଶାଲ ରିପୋର୍ଟ। ଦେଖିବା ସମ୍ପୂର୍ଣ୍ଣ ଖବର। କୁନ୍ଦୁଲି ମାମଲାରେ ବଡ଼ ଖୁଲାସା। ଓଟିଭି ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। କୁନ୍ଦୁଲି ପୀଡ଼ିତାଙ୍କ ଅନ୍ତବସ୍ତ୍ର ଯାଞ୍ଚରୁ ମିଳିଥିଲା ଦୁଇ ଜଣଙ୍କର ସିମେନ୍ ନମୁନା। ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀର କେମିକାଲ ଯାଞ୍ଚ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ତେବେ କ୍ରାଇମବ୍ରାଞ୍ଚ ଏନ୍ଏଚ୍ଆର୍ସିରେ ଦାଖଲ କରିଥିବା ରିପୋର୍ଟରେ ପୀଡ଼ିତାଙ୍କ ବସ୍ତ୍ରରେ କୌଣସି ବାହ୍ୟ ବସ୍ତୁ ମିଳିନଥିବା ଦର୍ଶାଇଥିଲା, ଯାହାକି କ୍ରାଇମବ୍ରାଞ୍ଚ ରିପୋର୍ଟର ସତ୍ୟତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି।
ଥାନା ପଟାଙ୍ଗୀ, କେସ୍ ନମ୍ବର 102, ତାରିଖ 10 ଅକ୍ଟୋବର 2017, ଧାରା ଆଇପିସି 376 ଡି/377, ପୋକ୍ସୋ ଆକ୍ଟ। ଭଲ କରି ଦେଖନ୍ତୁ ଏଇ ଦୁଇଟି ରିପୋର୍ଟକୁ। ଗୋଟିଏ କ୍ରାଇମବ୍ରାଞ୍ଚ ଏନ୍ଏଚ୍ଆର୍ସିରେ ଦାଖଲ କରିଥିବା ରିପୋର୍ଟ, ଅନ୍ୟଟି ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀର। ଏ ଦୁଇ ରିପୋର୍ଟ ପ୍ରମାଣିତ କରୁଛନ୍ତି ମାମଲା ଗୋଟିଏ। ଆଉ କେସ୍ ନମ୍ବରରୁ ଏହା ସ୍ପଷ୍ଟ ହେଉଛି ଯେ ମାମଲା କୁନ୍ଦୁଲି ପୀଡ଼ିତାଙ୍କର। ପୀଡ଼ିତା ପିନ୍ଧିଥିବା ଅନ୍ତବସ୍ତ୍ରକୁ ଭୁବନେଶ୍ୱର ରସୁଲଗଡ଼ସ୍ଥିତ ରାଜ୍ୟ ଫୋରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଥିବା ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରଖିଛି। ଆଉ ଇଏ ହେଉଛି ଫୋରେନ୍ସିକ୍ ଲାବୋରେଟୋରୀର ରିପୋର୍ଟ। ଏଥିରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି, ପୀଡ଼ିତାଙ୍କ ଅନ୍ତବସ୍ତ୍ରରେ ଦୁଇ ଜଣଙ୍କ ସିମେନ୍ ନମୁନା ମିଳିଥିଲା। ଜଣଙ୍କର ବ୍ଲଡ ଗ୍ରୁପ୍ ଏ ଓ ଅନ୍ୟ ଜଣଙ୍କର ବି। ଅକ୍ଟୋବର 17 ତାରିଖରେ ଏହି ରିପୋର୍ଟ ପ୍ରସ୍ତୁତ ହୋଇଥିଲା। ଏବେ ନଜର ପକାନ୍ତୁ ଡିସେମ୍ବର 14 ତାରିଖରେ କ୍ରାଇମବ୍ରାଞ୍ଚ ଏନ୍ଏଚ୍ଆର୍ସିକୁ ଦେଇଥିବା ରିପୋର୍ଟ ଉପରେ। ପୀଡ଼ିତା ପିନ୍ଧିଥିବା ବସ୍ତ୍ର ନମୁନାରେ କୌଣସି ବାହ୍ୟ ବସ୍ତୁ ମିଳିନଥିବା ଫୋରେନ୍ସିକ୍ ଲ୍ୟାବ୍ ରିପୋର୍ଟ ଦେଇଥିବା କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିଛି।
ମହିଳାଟିର ଅନ୍ତବସ୍ତ୍ରରେ ଦୁଇ ଜଣ ପୁରୁଷ ଲୋକଙ୍କର ସିମେନ୍ ରହିଛି ଏବଂ ସେ ଦୁଇ ଜଣ ଭିନ୍ନ ଭିନ୍ନ ଲୋକ, ଦୁଇଟା ଗ୍ରୁପର। ତା ଅର୍ଥ ଅତି କମ୍ରେ ଦୁଇ ଜଣ ତାକୁ ସେକ୍ସୁଆଲି ଆସଲ୍ଟ କରିଛନ୍ତି ବୋଲି ଆଦେହରୁ ଉପନୀତ ହେଉଛି।
ସେପଟେ ଲ୍ୟାବ୍ ଦେଇଥିବା ରିପୋର୍ଟ ସମ୍ପୂର୍ଣ୍ଣ ଠିକ୍ ବୋଲି କହିଛନ୍ତି ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ର ନିର୍ଦ୍ଦେଶକ। ସଂସ୍ଥା ଉପରେ କାହାରି ଚାପ ନଥିବା ସେ ସ୍ପଷ୍ଟ କରିଛନ୍ତି। ତେବେ ଓଟିଭି ଦେଖାଉଥିବା ରିପୋର୍ଟକୁ ଅନୁଧ୍ୟାନ କରାଯିବ ବୋଲି ସେ କହିଛନ୍ତି।
ମୁଁ ଫାଇଲଟା ଚେକ୍ କରିସାରିଲା ପରେ ଦେଖିବି। ଫାଇଲଟା ଯିଏ ଏକ୍ସପର୍ଟ ଏକ୍ଜାମିନେସନ୍ କରିଛନ୍ତି, ସେ ଆଜି ଅଫିସରେ ଉପସ୍ଥିତ ନାହାନ୍ତି। ସେ ଆସିଲା ପରେ I will check and tell. We have done correctly and we have submitted our report and it is under investigation. This laboratory has never been pressurized and everything is done here in fair manner.
ଏବେ ବଡ଼ ପ୍ରଶ୍ନ ହେଉଛି, କେଉଁ ଆଧାରରେ କ୍ରାଇମବ୍ରାଞ୍ଚ ନିଜ ରିପୋର୍ଟରେ ଏଭଳି ମିଥ୍ୟା ତଥ୍ୟ ଦର୍ଶାଇଥିଲା? କାହାକୁ ସୁରକ୍ଷା ଦେବାକୁ କ୍ରାଇମବ୍ରାଞ୍ଚର ଏହି ମସୁଧା? କାହାରି ଇଙ୍ଗିତରେ କ୍ରାଇମବ୍ରାଞ୍ଚ ଏମିତି ମିଥ୍ୟା ରିପୋର୍ଟ ଦେଇନାହିଁ ତ? ତେବେ ଏନେଇ କ୍ରାଇମବ୍ରାଞ୍ଚର ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ରମେଶ ରଥ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏ ପ୍ରସଙ୍ଗରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ କୁନ୍ଦୁଲି ସତ। ବିତର୍କରେ ଭାଗ ନେବେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ, ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଏବଂ ବିଜେଡି ନେତା ମିହିର ମହାନ୍ତି। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ପାଇଁ ବିରୋଧୀଙ୍କ ପକ୍ଷରୁ ତୀବ୍ର ହେଉଛି ଲଢ଼େଇ। ଗତକାଲି ବିଜେପିର ହରତାଲ ପରେ ଆଜି କୋକେଇ ଶୋଭାଯାତ୍ରା କରି ରାଜଧାନୀରେ ଅଭିନବ ଢଙ୍ଗରେ ପ୍ରତିବାଦ କରିଛି ଦଳର ମହିଳା ମୋର୍ଚ୍ଚା। ସେପଟେ ପୀଡ଼ିତାଙ୍କ ନିଜ ଗାଁ ମୂଷାଗୁଡ଼ା ଯାଇ ଶୋକ ସନ୍ତପଙ୍କ ପରିବାରକୁ ଭେଟିଛି ବିଜେପି ପ୍ରତିନିଧି ଦଳ। ଏସବୁ ଭିତରେ କିନ୍ତୁ ମାମଲାର ତଦନ୍ତ ପାଇଁ ରାଜ୍ୟ ସରକାର ଦେଇଥିବା ବିଚାର ବିଭାଗୀୟ ତଦନ୍ତ ପ୍ରକ୍ରିୟାକୁ ନେଇ ଉଠିଲାଣି ପ୍ରଶ୍ନ।
କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାକୁ ୟା ଭିତରେ ବିତିଗଲାଣି 4 ଦିନ। ହେଲେ ଏଯାଏଁ ଶୁଖୁନି ପରିବାର ଲୋକଙ୍କ ଆଖିରୁ କୋହର ଲୁହ। ସେପଟେ ଆଜି ପୀଡ଼ିତାଙ୍କ ଗାଁରେ ପହଞ୍ଚିଥିଲା ବିଜେପି ପ୍ରତିନିଧି ଟିମ୍। ପରିବାର ଲୋକଙ୍କଠାରୁ ପଚାରି ବୁଝିଥିଲେ ଝିଅ ସହ ଘଟିଯାଇଥିବା ପାଶବିକତାର କଳା କାହାଣୀ। ମୃତ୍ୟୁ ପରେ ଝିଅକୁ ନ୍ୟାୟ ଦେବାକୁ ଲଢ଼େଇ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ଆଉ ଏପଟେ ରାଜଧାନୀରେ ବିଜେପି ମହିଳା ମୋର୍ଚ୍ଚା କରିଛି ଅଭିନବ ପ୍ରତିବାଦ। ସରକାରଙ୍କୁ ତୀବ୍ର ସମାଲୋଚନା କରି ଦଳ ଆୟୋଜନ କରିଥିଲା କୋକେଇ ଶୋଭାଯାତ୍ରା। ଭୁବନେଶ୍ୱର ଭଳି ଆସନ୍ତା 27ରେ ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରେ ଅନୁରୂପ ପ୍ରତିବାଦ କରିବାକୁ ବି ନିଷ୍ପତ୍ତି ନେଇଛି ମହିଳା ମୋର୍ଚ୍ଚା।
ଯଦି କୌଣସି ଘଟଣା ନଥାନ୍ତା, ତାହେଲେ ଆତ୍ମହତ୍ୟା କାହିଁକି କରିଥାନ୍ତା? ଏଭଳି ପରିସ୍ଥିତି କାହିଁକି ଉପୁଜିଥାନ୍ତା? ଏଟା ସଭ୍ୟ ସମାଜ ପାଇଁ କେତେବେଳେ ବି ଗ୍ରହଣୀୟ ନୁହେଁ। ମଲା ପରେ ବି ତାକୁ ନ୍ୟାୟ କେମିତି ଆଗାମୀ ଦିନରେ ଲୋକଲୋଚନକୁ ଦୋଷୀ ଦଣ୍ଡିତ ହେଉନ୍ ଏବଂ ଲୋକଲୋଚନକୁ ସେ ଦୋଷୀମାନେ ଆସନ୍ତୁ, ସେଥିପାଇଁ ସବୁ ପ୍ରକାର ଲଢ଼େଇ ଲଢ଼ିବ।
ନ୍ୟାୟ ମିଳୁନି। ପୋଲିସ ସବୁଠି ସରକାରର ହାତ ବାରିସି ସାଜିଛି, ମହିଳାଙ୍କ ଇଜ୍ଜତ ସହିତ ଖେଳୁଆଡ଼ ହେଉଛି। ମୁଖ୍ୟମନ୍ତ୍ରୀ ମଲା ଭଳି ବସିଛନ୍ତି, ଚୁପ୍ ହେଇ ମୂକ ବଧିର ସାଜିଛନ୍ତି। ଆଜି କୋକେଇ ଶୋଭାଯାତ୍ରାରେ ଆମେ ଭାବିଲୁ ହୁଏତ ମୁଖ୍ୟମନ୍ତ୍ରୀ ସେପଟୁ କହିବେ, ନା ନା, ମୁଁ ବଞ୍ଚିଛି। 27 ତାରିଖରେ ସବୁ ଜିଲ୍ଲା ହେଡକ୍ୱାର୍ଟରରେ କୋକେଇ ଶୋଭାଯାତ୍ରା ହେବ।
ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, କୁନ୍ଦୁଲିକି ଯାଆନ୍ତୁ, ଯାହା କରନ୍ତୁ, ଏ ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ସରକାର ମଧ୍ୟ ସେୟାକୁ ଅତି ଗୁରୁତ୍ୱର ସହ ନେଇଛନ୍ତି। ଯିଏ ପୀଡ଼ିତା ସେ ନ୍ୟାୟ ପାଇବ, ଘଟଣାକୁ ଚପେଇ ଦେବା ପାଇଁ କେହି ଉଦ୍ୟମ କରିବେନି।
ଏବେ ପ୍ରଶ୍ନ, କାହିଁକି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତିକୁ ବାଛିଲେ କୁନ୍ଦୁଲି ପୀଡ଼ିତା? ତାଙ୍କୁ ବ୍ୟଥିତ କରିଥିଲା କି ସାମାଜିକ ଭୟ? ଲୋକଲଜ୍ଜା ସହି ନପାରି ଜୀବନ ହାରିଦେଲେ କି? ପୀଡ଼ିତାଙ୍କ ଜଣେ ସହପାଠୀଙ୍କ ଏମିତି କିଛି ବୟାନ ପରେ ଏବେ ଏହାକୁ ନେଇ ଚାଲିଛି ଚର୍ଚ୍ଚା। ସହପାଠିନୀ କହିଛନ୍ତି, ଗତବର୍ଷ ସ୍କୁଲରେ ସରସ୍ୱତୀ ପୂଜାରେ ମଜା କରିଥିଲା, ଆଉ ଏ ବର୍ଷ ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା କରିଦେଲା ପୀଡ଼ିତା।
ସେମାନେ ସେ ନିଜେ କହୁଥିଲା, ମୁଁ ଗଲା ବର୍ଷ ପୂଜାରେ ଆଗରେ ବସିକି ମୁଁ ଥିଲି, ଏ ବର୍ଷ ମୋର ଏମିତି ଅବସ୍ଥା ହେଇଯାଇଛି ଯେ ମୁଁ ସ୍କୁଲ ବି ଯାଇପାରୁନି। ସେ ଏମିତି କାମ ବି କରିନଥାନ୍ତା, ତାକୁ ନ୍ୟାୟ ମିଳିନି। ଆଉ କହୁଥିଲା ବି, ମୋତେ ନ୍ୟାୟ ନ ମିଳିଲେ ମୁଁ କେମିତି ବଞ୍ଚିବି, ମୋତେ ତ ମାନେ ମୋତେ ଲାଜ ଲାଗିବ ବଞ୍ଚିବାକୁ।
ସେପଟେ କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗର ତଦନ୍ତ ଜିଲ୍ଲା ଜଜ୍ଙ୍କ ଦ୍ୱାରା କରାଇବାକୁ ରାଜ୍ୟ ସରକାର ଦେଇଥିବା ନିର୍ଦ୍ଦେଶର ସ୍ଥିତି କ'ଣ ତାହା ଏବେ ବି ଅସ୍ପଷ୍ଟ। ନଭେମ୍ବର 8ରୁ ସରକାରଙ୍କ ଏଭଳି ଘୋଷଣାକୁ ବିତିଲାଣି 2.5 ମାସ। ଆଉ ଆଇନ ବିଶାରଦ କହୁଛନ୍ତି ଏହା କେବଳ ପ୍ରହସନ। ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ବିନା ଅନୁମତିରେ କୌଣସି ସିଟିଂ ଜଜ୍ ତଦନ୍ତ କରିପାରିବେ ନାହିଁ।
କମିଶନ ଅଫ୍ ଇନକ୍ୱାରି ଏଇ ଯେଉଁ କେସ୍ରେ କରାଯାଉଛି, ଏଟା ଗୋଟେ ହାସ୍ୟାସ୍ପଦ କଥା। କାହିଁକି କୌଣସି ରାଜ୍ୟ ସରକାର ତ ହାଇକୋର୍ଟର ଏବଂ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କର ବିନା ଅନୁମତିରେ କୌଣସି କମିଶନ ଅଫ୍ ଇନକ୍ୱାରି ସିଟିଂ ଜଜ୍ଙ୍କୁ ନେଇ ଗଠିତ କରିପାରିବେ ନାହିଁ।
କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ସେପଟେ ଆଜି କୁନ୍ଦୁଲି ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିବାକୁ ଯାଇଥିବା ପଟାଙ୍ଗୀ ବିଧାୟକଙ୍କୁ ହଟହଟା ହେବାକୁ ପଡ଼ିଛି। ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗୀ ସମର୍ଥକଙ୍କ ସହ ମୂଷାଗୁଡ଼ା ଗାଁକୁ ଯାଇଥିବା ବେଳେ ତାଙ୍କୁ ଗାଁ ଲୋକେ ତୀବ୍ର ବିରୋଧ କରିଥିଲେ। ଏହି ଘଟଣାର 3 ମାସ ଭିତରେ ଥରେ ବି ବିଧାୟକ ପୀଡ଼ିତା କିମ୍ବା ତାଙ୍କ ପରିବାରକୁ ଭେଟିବାକୁ ଆସିନଥିବାରୁ ଲୋକଙ୍କର ପୁଞ୍ଜୀଭୂତ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଗାଁ ଲୋକଙ୍କ ବିରୋଧ ଦେଖି ଘଟଣାସ୍ଥଳ ଛାଡ଼ି ଚାଲିଯାଇଥିଲେ ବିଧାୟକ। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ମାମଲାରେ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କୁ ରାଜ୍ୟ ମାନବାଧିକାର କମିଶନଙ୍କ ରିପୋର୍ଟ ତଲବ। କମିଶନ ଏହି ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରିବା ସହ 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଉଭୟଙ୍କୁ ନୋଟିସ୍ ଜାରି କରିଛନ୍ତି। ଆବେଦନକାରୀ ଆଇନଜୀବୀ ନିଶିକାନ୍ତ ମିଶ୍ରଙ୍କ ଆବେଦନକୁ ଗ୍ରହଣ କରି କମିଶନ ଏହି ନୋଟିସ୍ ଜାରି କରିଛନ୍ତି। ଏହି ଘଟଣା ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନେବାକୁ ଆବେଦନରେ ଦର୍ଶାଯାଇଛି।
ବାଦ ବିବାଦ ଭିତରେ ସେ ଯେଉଁ ଚାପ ସମ୍ଭାଳି ନପାରି ଏଭଳି ଘଟଣା ଘଟିଛି, ତାକୁ ସିଧାସଳଖ ଆମେ ରାଜ୍ୟ ଯେଉଁ ସରକାର ଯେଉଁ ତଦନ୍ତକାରୀ ସଂସ୍ଥାର ଅପାରଗତା ଯେଉଁ ଏଭଳି ଘଟିଛି ବୋଲି ଆମେ ଉଲ୍ଲେଖ କରିଥିଲୁ, ତାକୁ ଆଧାର କରି ମାନ୍ୟବର କମିଶନ ଆଜି ଏଭଳି ନିର୍ଦ୍ଦେଶ ଦେଇଛନ୍ତି।
ଖୋର୍ଦ୍ଧା ଜିଲ୍ଲାରେ ବି କୁନ୍ଦୁଲି ଘଟଣାର ପୁନରାବୃତ୍ତି। ବ୍ୟବସ୍ଥା ଉପରୁ ଆସ୍ଥା ହରାଇ ଜୀବନ ହାରିଲେ ଆଉ ଜଣେ ଦୁଷ୍କର୍ମ ପୀଡ଼ିତା। କୁନ୍ଦୁଲି ତାତି ଥମି ନଥିବା ବେଳେ ବାଣପୁର ଏହି ଘଟଣାକୁ ନେଇ ପୁଣି ହଇଚଇ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଶବକୁ ଧରି ରାସ୍ତାକୁ ଓହ୍ଲାଇଥିଲେ ସ୍ଥାନୀୟ ଲୋକେ ଓ ରାଜନୈତିକ ଦଳ। ତେବେ ଏହି ଘଟଣାରେ ତଦନ୍ତ ଅଧିକାରୀଙ୍କୁ ବଦଳି କରାଯାଇଛି।
କୁନ୍ଦୁଲି ତାତି ଥମିନି, ଜଳିଲାଣି ବାଣପୁର। ବ୍ୟବସ୍ଥା ଉପରୁ ଆସ୍ଥା ହରାଇ କୁନ୍ଦୁଲି ଝିଅ ଆତ୍ମହତ୍ୟା କରିବାକୁ 2 ଦିନ ବି ପୁରିନି, ଜୀବନ ହାରିଦେଲା ବାଣପୁରର ଏ ନାବାଳିକା। ଅଭିଯୋଗ ସମାନ, ଆତ୍ମହତ୍ୟା ପରର ଦୃଶ୍ୟ ବି, ଶବ ଧରି ଆନ୍ଦୋଳନ। କୁନ୍ଦୁଲିଠାରୁ ଏଠି ଫରକ ଏୟା ଯେ ସେଠି ଦୁଷ୍କର୍ମ ପୀଡ଼ିତାଙ୍କୁ ବିଶ୍ୱାସକୁ ନେଲାନି ବ୍ୟବସ୍ଥା।
ଆଉ ଏଠି ନିଜ ସହ ହୋଇଥିବା ଦୁଷ୍କର୍ମ କଥା କହି ନ୍ୟାୟ ପାଇଁ ଥାନାକୁ ଆସିଥିବା ପୀଡ଼ିତାଙ୍କ ଏତଲା ରଖିବା ସତ୍ତ୍ୱେ ବି ତୁନି ବସିଲା ପୋଲିସ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗତ 30 ତାରିଖରେ ଦୁଷ୍କର୍ମର ଶିକାର ହୋଇଥିଲେ ନାବାଳିକା। ଏହାପରେ ଗାଁରେ ଘଟଣାର ବିଚାର ପରେ ଗତ 2 ତାରିଖରେ ଥାନାରେ ଏତଲା ଦେଇଥିଲେ ପୀଡ଼ିତାଙ୍କ ପରିବାର। ହେଲେ 22 ଦିନ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି ପୋଲିସ। ଶେଷରେ ଅପମାନ, ଲଜ୍ଜା ଓ ନିନ୍ଦାରେ ପ୍ରତି ମୁହୂର୍ତ୍ତରେ ମରି ମରି ଶେଷରେ ବିଷ ପିଇ ନିଜକୁ ମାରିଦେଲା ବାଣପୁରର ଅସହାୟ ଝିଅ।
ବେହେରା ରେପ କରିଥିଲା, ଥାନାରେ ସବୁଆଡ଼େ କେସ୍ ବାସ ଦେଇକିରି ଆସିଲୁ। ଆଗରେ ସବୁ ଯିଏ ଯାହା କହିଲା ବୋଲି ନ ସହିପାରିକି ବିଷ ଖାଇକି ମଲା। ଆଉ
ଗତକାଲିର ଏ ଘଟଣା ପରେ ଆଜି ସକାଳୁ ଅସନ୍ତୋଷର ନିଆଁରେ ଜଳିଥିଲା ବାଣପୁର। ପରିବାର ଓ ସ୍ଥାନୀୟ ବାସିନ୍ଦା ଘଟଣା ପାଇଁ ପୋଲିସର ନିଷ୍କ୍ରିୟତାକୁ ଦାୟୀ କରି ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଅଭିଯୁକ୍ତଙ୍କୁ ଗିରଫ ସହ ପରିବାରକୁ କ୍ଷତିପୂରଣ ଦାବି କରି ଶବ ଧରି ବାଣପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ବିଜେପି ଓ କଂଗ୍ରେସର ପୃଥକ ପୃଥକ 8 ଜଣିଆ ଟିମ୍ ଘଟଣାସ୍ଥଳରେ ବି ପହଞ୍ଚିଥିଲା। ତେବେ ଅଭିଯୁକ୍ତ ଏବଂ ଦାୟୀ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା।
ଯେ ଯୋଉ 22 ଦିନ ଭିତରେ ଯୋଉ ଏଫଆଇଆର ଦିଆ ହେଇଥିଲା, 22 ଦିନ ଭିତରେ ପୋଲିସ କରିଥିଲା କ'ଣ? ଆଉ ଯଦି ପୋଲିସ କିଛି ପଦକ୍ଷେପ ନେଇଥାନ୍ତା, ତାକୁ ନ୍ୟାୟ ଦେଇଥାନ୍ତା, ତାହେଲେ ସିଏ ଆଜି ମରିଥାନ୍ତା କି?
ନିରୀହ ବାଳିକାଟି ଆଜି ନ୍ୟାୟ ପାଇନାହିଁ। ତା ନ୍ୟାୟ ପାଇଁ ଏ ଭାରତୀୟ ଜନତା ପାର୍ଟି, ସାଧାରଣ ଜନତା, ବାଣପୁରର ବାସୀ ସମସ୍ତେ ଲଢ଼ିବେ। ସୁଆଁ ପଡ଼ିଆର ବହ୍ନି ଜଳିଲା, ଇଏ ଲିଭିବ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ମା ଭଉଣୀମାନେ ସୁରକ୍ଷା ପାଇନାହାନ୍ତି।
ପୋଲିସ ଇନକ୍ୱାରି କରୁନି, ପୋଲିସ ଏରିଆକୁ ଯାଉନି, ଏଇଠି ବସି ଯାହା କରୁଛନ୍ତି। ଯଦି ସେପରି ଭାବରେ କିଛି ପଦକ୍ଷେପ ନ ନେବେ, ଏଇଠୁ ମଧ୍ୟ ଆରମ୍ଭ ହେବ ବାଣପୁରରୁ ଆଉ ଗୋଟେ କୁନ୍ଦୁଲି ଘଟଣା ଭଳିଆ ହେବ, ପୁଣି ସାରା ଓଡ଼ିଶା ବନ୍ଦ ହେବ।
ଯେମିତି ହେଲେ ଗିରଫ ହେବ। ତେଣୁ ପୋଲିସରେ ସେ ପ୍ରଥମରୁ ଏଫଆଇଆର ସେ ଜଣଙ୍କ ନାଁ ଇମ୍ପ୍ଲିକେଟ୍ କରିଥିଲେ, ଆଉ ତାଙ୍କ ପରିବାରର କାହା ନାଁ ନେଇନଥିଲେ। କାଲି କିନ୍ତୁ ମୃତ୍ୟୁ ଘଟଣା ପରେ ସେମାନେ ତାଙ୍କ ପରିବାର ଲୋକଙ୍କୁ ବି ଇମ୍ପ୍ଲିକେଟ୍ କରୁଛନ୍ତି। ଆମେ ଯେମିତି ହେଲେ ଯତ୍ପରୋନାସ୍ତି ଚେଷ୍ଟା କରି ଆଉ ଦିନେ ଦୁଇ ଦିନ ଭିତରେ ଆସାମୀକି ଆମେ ଯେମିତି ହେଲେ ଗିରଫ କରିଦେବୁ।
ଏପଟେ ମାଲକାନଗିରି ଗୋବିନ୍ଦପାଲିରେ ଗଣଦୁଷ୍କର୍ମର ଶିକାର ହୋଇଥିବା ଜଣେ ପୀଡ଼ିତା ମଧ୍ୟ ତାଙ୍କୁ ପୋଲିସ ପକ୍ଷରୁ ନ୍ୟାୟ ମିଳୁନଥିବା ଅଭିଯୋଗ କରିଛନ୍ତି। ଘଟଣାରେ ପୋଲିସ କେବଳ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 3 ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବା କହି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଖୋର୍ଦ୍ଧା ବାଣପୁରରୁ କ୍ୟାମେରାମ୍ୟାନ୍ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ଥାର୍ଡ ଫ୍ଲୋର ତଥା ପାଣ୍ଡିଆନକୁ ଟାର୍ଗେଟ କରିବା ବୈଜୟନ୍ତଙ୍କ ପାଇଁ ମହଙ୍ଗା ପଡ଼ିଲା, ଏହାକୁ ଦଳ ସ୍ୱୀକାର କରିଛି। ବିଜେଡି ମୁଖପାତ୍ର ଦେବାଶିଷ ସାମନ୍ତରାୟଙ୍କ ଆଜିର ମନ୍ତବ୍ୟରୁ ଏହି କଥା ସ୍ପଷ୍ଟ ହୋଇଛି। ତେବେ ନିଲମ୍ବନ ସମ୍ପର୍କିତ ପ୍ରେସ୍ ରିଲିଜ୍ରେ 2014ର ଅଭିଯୋଗ ରହିଥିବା ବେଳେ କେନ୍ଦ୍ରାପଡ଼ାରୁ ଆସିଥିବା ଅଭିଯୋଗ ଓ ଉଷା ଦେବୀ, ପ୍ରମିଳା ମଲ୍ଲିକ କରିଥିବା ତଦନ୍ତ ନେଇ କିଛି ବି ଉଲ୍ଲେଖ ନାହିଁ। ତେଣୁ ପ୍ରାଥମିକ ସଦସ୍ୟ ପଦରୁ ବୈଜୟନ୍ତଙ୍କୁ ନିଲମ୍ବନ ପୂର୍ବ ନିର୍ଦ୍ଧାରିତ ଷଡ଼ଯନ୍ତ୍ର ନଥିଲା ତ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ବିଜେଡିର ଅଧିକାଂଶ ନେତା ଏହି ପ୍ରସଙ୍ଗରେ ଆଜି କ୍ୟାମେରାରୁ ମୁହଁ ଲୁଚାଇବା ଦେଖିବାକୁ ମିଳିଥିଲା।
ଥାର୍ଡ ଫ୍ଲୋର ବାବୁ ପଲିଟିସିଆନକୁ ଟାର୍ଗେଟ କରିବା ବୈଜୟନ୍ତଙ୍କୁ ମହଙ୍ଗା ପଡ଼ିଲା କି? ଏହାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଖୋରାକ ଯୋଗାଇଛି ବିଜେଡି ମୁଖପାତ୍ର ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ କହିବା ପରେ ବି ବୈଜୟନ୍ତ ବାରମ୍ବାର ତୃତୀୟ ମହଲାକୁ ଆଙ୍ଗୁଠି ଦେଖାଇଲେ, ତେଣୁ କାର୍ଯ୍ୟାନୁଷ୍ଠାନ ହେଲା। ସେପଟେ ନିଲମ୍ବନ ନେଇ ବିଜେଡି ଜାରି କରିଥିବା ପ୍ରେସ୍ ରିଲିଜକୁ ନେଇ ଉଠିଛି ପ୍ରଶ୍ନ। ନିଶ୍ଚିନ୍ତ କୋଇଲିଠୁ ଆରମ୍ଭ କରି ଆଳି ପର୍ଯ୍ୟନ୍ତ ଯେତେ ଅଭିଯୋଗ ଆସିଥିଲା, ତା ସହିତ ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ ଓ ଉଷା ଦେବୀ ତଦନ୍ତ କରି ଯେଉଁ ରିପୋର୍ଟ ଦେଲେ, ନିଲମ୍ବନ ଆଦେଶରେ ତାହା କିନ୍ତୁ ସ୍ଥାନ ପାଇଲାନି। ବରଂ 2014 ମସିହାରେ କ'ଣ ଘଟିଥିଲା, ଇମ୍ଫାରୁ ବୈଜୟନ୍ତ କେତେ ଦରମା ଭତ୍ତା ନେଇଥିଲେ, ଏପରିକି ପଞ୍ଚାୟତ ନିର୍ବାଚନ ବେଳର କଥା ବି ଉଲ୍ଲେଖ ରହିଛି। ଖାଲି ସେତିକି ନୁହେଁ, ପ୍ରଶ୍ନ ଉଠୁଛି ଅନ୍ୟ ନେତାମାନଙ୍କୁ ଧାଡ଼ିକିଆ ପ୍ରେସ୍ ରିଲିଜ୍ରେ ନିଲମ୍ବନ କରାଯାଉଥିବା ବେଳେ ବୈଜୟନ୍ତଙ୍କ କ୍ଷେତ୍ରରେ ବ୍ୟତିକ୍ରମ କାହିଁକି? ପ୍ରେସ୍ କନଫରେନ୍ସ ଡାକି ନିଲମ୍ବନ ଘୋଷଣା କରିବା, ଦଳର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରି କ'ଣ ଭିନ୍ନ ବାର୍ତ୍ତା ଦେବାକୁ ଚାହୁଁଛି ଦଳ?
ବାରମ୍ବାର କହିଲା ପରେ ମଧ୍ୟ ଆମର କେନ୍ଦ୍ରାପଡ଼ା ସାଂସଦ ସବୁବେଳେ ଗୋଟେ ତୃତୀୟ ମହଲାକୁ ଆଙ୍ଗୁଠି ଦେଖାଇଲେ। ଓଡ଼ିଶାର ତୃତୀୟ ମହଲା 89 ବିଭାଗ ନିଷ୍ପତ୍ତି ନିଏ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସେଇଟା ଗଭର୍ଣ୍ଣମେଣ୍ଟର ହେଡ୍ ମୁଖ୍ୟମନ୍ତ୍ରୀ ସେଇଠି ବସନ୍ତି, ସେଇଟା ପଲିଟିକାଲ ଅଫିସ ନୁହଁ। ତେଣୁ ଏହି ପ୍ରକାରର ବାରମ୍ବାର ମତ ରଖିବାରୁ ଦଳର ସମସ୍ତ ପ୍ରମୁଖ କର୍ମକର୍ତ୍ତାଙ୍କ ସାଙ୍ଗରେ ଆଲୋଚନା କରିକିରି ଏହି ପ୍ରକାର ନିଷ୍ପତ୍ତି ସେ ନେଇଛନ୍ତି।
ଆମର ଯେଉଁ ସିଏ ଦଳର ଜଣେ ସଭ୍ୟ ଥିଲେ, ସେ ସଭ୍ୟ ପଦରୁ ବିଦା ହେଲେ।
ସଭ୍ୟ ପଦରୁ ବିଦା ହେଲେ ବହିଷ୍କାର ନା କ'ଣ?
ହେଲା, ବିଦା ହେଲେ ତମେ ଯାହା ମିନିଂ କରିବ।
ସେପଟେ ବୈଜୟନ୍ତଙ୍କୁ ନିଲମ୍ବନ ନେଇ ରାଜ୍ୟ ରାଜନୀତିରେ ହଲଚଲ। ବିରି ମାଡ଼ ଦେଖି କୋଳଥ ଚେପା ଭଳି ବିଜେଡିରେ ନେତାଙ୍କ ସ୍ଥିତି ଆଜି ଦେଖିବାକୁ ମିଳିଥିଲା।
ଏ ପ୍ରସଙ୍ଗରେ ପ୍ରଶ୍ନ ଶୁଣି ଅନେକ କ୍ୟାମେରା ସାମ୍ନାରେ ଚୁପ୍ ତ ଆଉ କିଏ ପ୍ରସଙ୍ଗ ଉଠାଇଲେ ହାତ ଯୋଡ଼ି ପଳାଉଛନ୍ତି। ଯିଏ କହୁଛନ୍ତି ସେ ବି ପ୍ରେସ୍ ରିଲିଜ୍ରେ ଯାହା ଉଲ୍ଲେଖ ରହିଛି ତାକୁ ହିଁ ଆଧାର କରି ମାପି ଚୁପି ମନ୍ତବ୍ୟ ଦେଉଛନ୍ତି। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଥାର୍ଡ ଫ୍ଲୋରରୁ ବୈଜୟନ୍ତଙ୍କ ଉପରେ ମତ ରଖିବାକୁ ମନା ହୋଇଛି କି, ନେତାଙ୍କ ଉପରେ ଚାପ ରହିଛି କି?
ନ୍ୟୁଜ୍ ଘୋଡ଼ା ହେବ ନହେଲେ ବୈଜୟନ୍ତଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ଟିକେ କହିଲେ। ଲଗେଇଥା ନା ନ୍ୟୁଜ୍ ଉପରେ। କ'ଣ କିଛି କହିବେନି? କୌଣସି ପ୍ରତିକ୍ରିୟା ଦେବା ମନା କଲି। ସାର୍, ଆପଣ କାଲି ପ୍ରେସ୍ କନଫରେନ୍ସ ଉପସ୍ଥିତ ଥିଲେ
ନା, ସେ ବିଷୟରେ ସବୁ ପ୍ଲିଜ,
ସାର୍?
ମୋ ବିଷୟରେ କିଛି କହିଲେ
ନା, କାଲି ଆପଣ ପ୍ରେସ୍ କନଫରେନ୍ସ ଉପସ୍ଥିତ ଥିଲେ ନା
ନା ଭାଇ, ଭାଇ କ୍ଷମା କର ପ୍ଲିଜ।
ସାର୍?
ତ ତମେ ଜଣେ ବନ୍ଧୁ ଆମର, ଆଉ ଏଥିରେ କିଛି ଯୋଉଟା ମୁଁ ନୁହେଁ କାହିଁକି
ନା, କାଲି ଆପଣ ଥିଲେ ନା ସେଠି?
ନା।
ସେଥିପାଇଁ।
ଶୁଣନ୍ତୁ, ରହିବା ଆମେ ଅନେକ ଲୋକ ଥିଲେ।
ହଁ ସାର୍।
ପ୍ଲିଜ।
ଯୋଉ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ ମାନେ ସିଏ ଆଉ ଆପଣଙ୍କ ଦଳରେ ନାହାନ୍ତି।
ଯାହା ଆପଣ ମିନିଂ କଲେ।
ଆଚ୍ଛା ଆଜ୍ଞା, ଗୋଟେ କ୍ଲାରିଫିକେସନ।
ତେବେ ନିଲମ୍ବନ ଆଦେଶ ପରେ ବୈଜୟନ୍ତ ମୁହଁ ଖୋଲି ନଥିବା ବେଳେ ଗତକାଲି ଟ୍ୱିଟ୍ ଜରିଆରେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ମିଥ୍ୟା ଭିତ୍ତିହୀନ ଉଲ୍ଲେଖ କରିବା ସହ ପୁଣି ଥାର୍ଡ ଫ୍ଲୋର ବାବୁଙ୍କ ଷଡ଼ଯନ୍ତ୍ର କଥା ଉଠାଇଥିଲେ। ତେବେ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାକୁ ନେଇ ବି କଳ୍ପନା ଜଳ୍ପନା ଲାଗି ରହିଛି। କଟକରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନିଲମ୍ବନ ପରେ ବିଜେଡି ଓ ଥାର୍ଡ ଫ୍ଲୋରକୁ ଟାର୍ଗେଟ କରିଛନ୍ତି ବିରୋଧୀ। ଦଳୀୟ ବିଶୃଙ୍ଖଳା ଯୋଗୁଁ 1995ରେ ବିଜୁବାବୁ ଯେମିତି କ୍ଷମତାରୁ ଯାଇଥିଲେ, ଏଥର ବି ସେମିତି ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। 2-3 ଜଣ ଅଫିସରଙ୍କ ପରାମର୍ଶରେ ନବୀନ କାର୍ଯ୍ୟ କରୁଥିବା ଜୁଏଲ ଅଭିଯୋଗ କରିଛନ୍ତି। ସେପଟେ ପୂର୍ବତନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ ବୈଜୟନ୍ତଙ୍କୁ ସମର୍ଥନ କରିଛନ୍ତି। ଜଣେ ଅଣ ଓଡ଼ିଆ ଅଫିସରଙ୍କ ଦ୍ୱାରା ଦଳ ଚାଲିଥିବା ସମସ୍ତେ ଜାଣନ୍ତି ବୋଲି ସେ କହିଛନ୍ତି। ସେପଟେ ବୈଜୟନ୍ତ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ ବୋଲି ବିଜେଡି ଆଜି ଜାଣିଲା କି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବିଜେଡି ବିଜେପି ଅଭିଯୋଗର ଜବାବ ରଖିଛି।
ସେ ତ ବିଜେଡି ଟିକଟରେ ଆଜି ପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି ନା, ରାଜ୍ୟସଭାକୁ ଯାଇଥିଲେ, ଲୋକସଭାକୁ ଯାଇଥିଲେ। ଯଦି ସେ କଥା ଠିକ୍ ନୁହେଁ, ତାଙ୍କର ଲୋକପ୍ରିୟତା ଠିକ୍ ଭିତ୍ତିଭୂମି ଉପରେ ହେଇନି, ତାହେଲେ ଇଏ ତାଙ୍କୁ କି ବିଚାରରେ ପଠାଉଥିଲେ? ଓଡ଼ିଶାରେ ଶାସନ ଜଣେ ଅଣ ଓଡ଼ିଆ IAS ଅଫିସରଙ୍କ ଦ୍ୱାରା ପରିଚାଳିତ ହେଉଛି।
ଦଳ ବିରୋଧୀ କଥା ଯଦି ସେ ଆଗରୁ ଜାଣିଥିଲେ, ତାହେଲେ ଆଗରୁ ବି ତଦନ୍ତ କରିକି ତାଙ୍କୁ ବିଦା କରିପାରିଥାନ୍ତେ। ଏ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣା ଉପରେ ପର୍ଯ୍ୟବେସିତ ଏଇ ଯେଉଁ ବ୍ୟବସ୍ଥାକୁ ନେଇକି ସେ ଯେଉଁ ତାଙ୍କୁ ବାହାର କଲେ, ସେଥିରେ ଲୋକ ଖୋଲାଖୋଲି, ଲୋକ ଆଉ ଏତେ ବୋକା ନାହାନ୍ତି।
ବୈଜୟନ୍ତ ବାବୁ ଠିକ୍ କାମ କରୁଥିଲେ ଆଉ ଇଣ୍ଟରନାଲ ଡେମୋକ୍ରେସି ଦୃଷ୍ଟିରୁ ବି ସେ ଠିକ୍ ଠିକ୍ କଥା କହୁଥିଲେ। ଜନତା ଦଳର 95, 96, 97ର ରିପିଟେସନ୍ ମୁଁ ବିଜୁ ଜନତା ଦଳରେ ଦେଖିପାରୁଛି। ଆଗରୁ ଯେଉଁ ଫଳ ଫଳୁନଥିଲା ବିଦ୍ରୋହର, ଏଥର ବିଦ୍ରୋହଟା ଫଳ ନିଶ୍ଚୟ ଫଳିବ ବୋଲିକରି ମୁଁ ଆଶା କରୁଛି।
ବିଜେପିର ଆଭ୍ୟନ୍ତରୀଣ କଥା କ'ଣ ଅଛି ତାକୁ ସମ୍ଭାଳନ୍ତୁ। ଆମର ବିଜୟ ବାବୁଙ୍କ କଥା, ଦିଲ୍ଲୀପ ବାବୁଙ୍କ କଥା ଆଉ ଅନ୍ୟମାନେ ଯେଉଁ କଥା ଗୁଡ଼ିକ ସେ ତାଙ୍କ ଦଳ କଥା ସମ୍ଭାଳନ୍ତୁ। ବିଜୁ ଜନତା ଦଳ ସମ୍ପର୍କରେ ତାଙ୍କର ଏତେ ମୁଣ୍ଡବିନ୍ଧା କରିବାର କିଛି କାରଣ।
ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନକୁ ସ୍ୱାଗତ କରିଛନ୍ତି କେନ୍ଦ୍ରାପଡ଼ାର କିଛି ବିଜେଡି ନେତା ଓ କର୍ମୀ। ଦଳ ସଭାପତିଙ୍କ ନିଷ୍ପତ୍ତିକୁ ସେମାନେ ସଠିକ୍ ବୋଲି ଦର୍ଶାଇବା ସହ ନବୀନଙ୍କ ସପକ୍ଷରେ ସ୍ଲୋଗାନ ଦେଇଥିଲେ। କେନ୍ଦ୍ରାପଡ଼ା ମେଡିକାଲ ଛକରେ ଆଜି ଏହି କର୍ମୀ ଓ ନେତାମାନେ ଏକାଠି ହୋଇଥିଲେ। ସେପଟେ ସାଂସଦଙ୍କ ବିରୋଧରେ ନିଲମ୍ବନ ଆଦେଶକୁ କିନ୍ତୁ ବିରୋଧ କରିଛନ୍ତି କେନ୍ଦ୍ରାପଡ଼ାର ଅନେକ ନେତା ଓ ସମର୍ଥକ।
ଗତକାଲି ମାନ୍ୟବର ରାଜ୍ୟ ସଭାପତି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି, ସେହି ନିଷ୍ପତ୍ତିକୁ ଆମେ ସ୍ୱାଗତ ଜଣାଉଛୁ ସମସ୍ତେ।
ବିଗତ ଦିନରେ ସାଂସଦକୁ ଆମେ ଜାଣିଛୁ, ଆମେ ଦୀର୍ଘ 25 ବର୍ଷ ରାଜନୀତି କରୁଛୁ। ସାଂସଦ ରାଜ୍ୟସଭା ଥିଲାବେଳକୁ ଆମେ ଜାଣିଛୁ, 20-22 ବର୍ଷ ତଳୁ ସାଂସଦ ଆମ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ 15 ବର୍ଷ ହେଲାଣି। ଆଉ ଏଟା ଯେଉଁ କରିଛନ୍ତି ବିଜେଡ଼ି ଦଳ ପାଇଁ ଶୁଭଙ୍କର ନୁହେଁ।
ଚକ୍ରାନ୍ତ କରିକିରି ତାଙ୍କ ବିରୁଦ୍ଧରେ, ସେ ଯେହେତୁ ଭଲ କାମ କରୁଥିଲେ, ତାଙ୍କୁ ଚକ୍ରାନ୍ତ କରି ତାଙ୍କୁ ଦଳରୁ ବାହାର କରିବା ପାଇଁ ଏ ଗୋଟେ ମାନେ ରୀତିମତ ପ୍ଲାନ୍। କିନ୍ତୁ ଏଇଟାକୁ କେନ୍ଦ୍ରାପଡ଼ାବାସୀ ହିସାବରେ ଏଇଟା ଆମେ କେବେ ପସନ୍ଦ କରୁନୁ, ଏଇଟା ଠିକ୍।
ବାହା ହେବାକୁ ବର ଆସିଲାନି, ବାହା ମଣ୍ଡପରୁ ଫେରିଲେ ମଙ୍ଗୁଳା କନ୍ୟା। ଅନୁଗୁଳ ଥାନା ଅଞ୍ଚଳରେ ଘଟିଥିବା ଏହି ଘଟଣାକୁ ନେଇ ଚର୍ଚ୍ଚା। କନ୍ୟାପକ୍ଷଙ୍କ ଅଭିଯୋଗ, ଦାବି ମୁତାବକ କୋଟିଏ ଟଙ୍କା ଦେଇ ନ ପାରିବାରୁ ବାହା ନ ହୋଇ ଫେରାର ହୋଇଗଲା ବର। କନ୍ୟାପକ୍ଷ ଅଭିଯୋଗ ଭିତରେ ପୋଲିସ ଏନେଇ ମାମଲା ରୁଜୁ କରି ତଦନ୍ତ କରୁଛି। ବାହାଘରର ସବୁ ଆୟୋଜନ ସରିଥିଲା। କଲ୍ୟାଣ ମଣ୍ଡପରେ ବରକନ୍ୟାକୁ ଅପେକ୍ଷା କରି ଝଟକୁଥିଲା ବାହାବେଦୀ। ଖାଲି ଅପେକ୍ଷା ଥିଲା ବର ଓ ବରଯାତ୍ରୀଙ୍କୁ। ଦିନ ଗଡ଼ି ରାତି ହେଲା, ଲଗ୍ନ ବି ଗଡ଼ିଗଲା, ହେଲେ ବର ଆସିଲାନି। ଚୁନା ହୋଇଗଲା ଢେଙ୍କାନାଳ ଜିଲ୍ଲା ନାଧେରା ଗାଁର କନ୍ୟା ସ୍ୱର୍ଣ୍ଣମୟୀଙ୍କ ସୁନାର ସ୍ୱପ୍ନ। ଶାଶୁଘର ବଦଳରେ ନ୍ୟାୟ ଆଶାରେ ଥାନାକୁ ଗଲେ ମଙ୍ଗୁଳା କନ୍ୟା। ଇଏ ସେଇ ସମୟର ଦୃଶ୍ୟ। ଶୁଣନ୍ତୁ ବାହାଘର ଭାଙ୍ଗିବା ନେଇ କ'ଣ କହୁଛନ୍ତି ନିଜେ ସ୍ୱର୍ଣ୍ଣମୟୀ।
କି ସେମାନେ ଡିମାଣ୍ଡ କରୁଥିଲେ, ଆମେ ପୂରଣ କରିପାରିଲୁନି, ସେଥିପାଇଁ ସେମାନେ ପଳେଇଲେ। ପିଲା ଭାଗିଗଲା। ପଇସା ଡିମାଣ୍ଡ କରୁଥିଲେ 1 କୋଟି ଟଙ୍କା।
ଆଉ ଇଏ କୁଆଡ଼େ ସେଇ କୋଟିଏ ଟଙ୍କା ଓଜନର ବର। ଅନୁଗୁଳ କରଡ଼ାଗାଡ଼ିଆର ଶାନ୍ତି ସ୍ୱରୂପ ଦାସ ନିଜେ ଜଣେ ସଫ୍ଟୱେର ଇଞ୍ଜିନିୟର, ଆମେରିକାରେ ବଡ଼ ଚାକିରି। କନ୍ୟା ନାଧେରା ଗାଁର ସ୍ୱର୍ଣ୍ଣମୟୀ ନାୟକ ବି ସଫ୍ଟୱେର ଇଞ୍ଜିନିୟରିଂ କରି ବେଙ୍ଗାଲୁରୁରେ ଜବ୍ କରନ୍ତି। ତା ସତ୍ତ୍ୱେ ବି ଏଠି ଯୌତୁକ ଖେଳିଲା ଖେଳ। ଅଭିଯୋଗ ଅନୁଯାୟୀ ନିର୍ବନ୍ଧ ବେଳେ କନ୍ୟା ପକ୍ଷରୁ ବରପକ୍ଷକୁ 20 ଲକ୍ଷ ଟଙ୍କା ଦିଆଯାଇଥିଲା। ହେଲେ ବାହାଘର ଦିନ ବାକି ଟଙ୍କା ଦେବାରେ କନ୍ୟା ପିତାଙ୍କ ଅକ୍ଷମତା ପାଇଁ ସୃଷ୍ଟି ହେଲା ଏଭଳି ପରିସ୍ଥିତି। ବାହା ନ ହୋଇ ଫେରାର ହୋଇଗଲା ବର। ହେଲେ ସ୍ୱର୍ଣ୍ଣମୟୀ କିନ୍ତୁ ଛାଡ଼ିବା ଝିଅ ନୁହନ୍ତି। ନିଜ ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ ଲଢ଼ିବା ପାଇଁ ସାହସ ବାନ୍ଧିଲେ ଆଉ ଥାନାକୁ ଆସିଲେ।
ମୋତେ ଏବେ ନ୍ୟାୟ ଦରକାର। ମୋର ଯେଉଁ ଇଜ୍ଜତ ଗଲା ଏଇଠି, ମୋ ରେସପେକ୍ଟ ମୁଁ ହରେଇଲି, ମୋ ବାପା ମା ରେସପେକ୍ଟ ହରେଇଲେ, ମୋର ଯେତିକି ମାନହାନି ହେଲା, କିଏ ପୂରଣ କରିବ ତାର?
ତାଙ୍କ ବାପାଙ୍କୁ, ଶାନ୍ତି ସ୍ୱରୂପ ଦାସଙ୍କର ବାପା ଡାକିକିରି କହିଲେ, ପୁଅ କହୁଛି କୋଟିଏ ଟଙ୍କା ଦେଲେ ବିବାହ ହେବ, ନହେଲେ ନାହିଁ। ଇଏ ଅକ୍ଷମତା ପ୍ରକାଶ କଲେ। ତାପରେ ସେ ପୁଅ କାଲି ଫେରାର ହେଇଯାଇଛି। ବର୍ତ୍ତମାନ ଆମର ତଦନ୍ତ ଚାଲିଛି।
ତେବେ କନ୍ୟା ପକ୍ଷଙ୍କ ଏ ସମ୍ପର୍କରେ ବରପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନୁଗୁଳରୁ ବିରଜା ଦାସଙ୍କ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି। ବିଜେପୁର ନିର୍ବାଚନ ସତ୍ତ୍ୱେ ମାଟ୍ରିକ ପରୀକ୍ଷା ସୂଚୀରେ ହେବ ନାହିଁ କୌଣସି ପରିବର୍ତ୍ତନ। ଏହା ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। ବିଜେପୁରରେ ଭୋଟ ପାଇଁ ବୁଥ୍ ହୋଇଥିବା 7ଟି ସ୍କୁଲରେ ପରୀକ୍ଷା କେନ୍ଦ୍ର ରହିଛି। ସ୍ଥାନୀୟ ଭୋଟ ହେଲେ 26ରେ ପରୀକ୍ଷା ହେବ। ସେହି କ୍ଷେତ୍ରରେ ପାଖ ୟୁପି ସ୍କୁଲ ବୁଥ୍ ହେବ ବୋଲି ସଚିବ ସୂଚନା ଦେଇଛନ୍ତି। ଫେବୃଆରୀ 24ରେ ବିଜେପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ପରୀକ୍ଷା ସୂଚୀ ବଦଳିବା ଆଶଙ୍କା କରାଯାଉଥିଲା। ସେପଟେ ନିର୍ବାଚନ ସମୟରେ କୌଣସି ଅସୁବିଧା ହେବ ନାହିଁ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଡିଏନ୍ ଗୁପ୍ତା କହିଛନ୍ତି।
ସ୍କୁଲର ଯେଉଁ 13ଟି ବୁଥ୍ ଅଛି, ଯଦି ସେ ଚେଞ୍ଜ କରିକି ନିକଟତମ ପ୍ରାଇମେରୀ ସ୍କୁଲକୁ କରିଦେବେ, ଆମର କୌଣସି ପରୀକ୍ଷା କେନ୍ଦ୍ର ଆଫେକ୍ଟ ହେବନି। In case there is repoll, he should locate that. Repoll ହେଲା 26ରେ ହେବ, ପୁଣି ଆମ ପରୀକ୍ଷା ଅଛି। To get the repoll done in nearby primary school.
So when there is no exams, so there will not be any problem for the purpose of conducting election. However, we are monitoring the situation. In case there is any need for change, we will take up the matter with the government as well as with commission.
ରାଷ୍ଟ୍ର ନିର୍ମାଣ ଗୋଟିଏ ଭବ୍ୟ ଏବଂ ବିଶାଳ ଅଭିଯାନ। ଗଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ଜାତି ଉଦ୍ଦେଶ୍ୟରେ ଅଭିଭାଷଣ ରଖି ଏହା କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ର ନିର୍ମାଣରେ ଛୋଟ ବଡ଼ ସମସ୍ତଙ୍କର ମହତ୍ୱପୂର୍ଣ୍ଣ ଅବଦାନ ରହିଛି।
नीतियां भी बना सकती हैं, लेकिन ऐसे कानून और नीतियां तभी कारगर होंगे जब परिवार और समाज हमारी बेटियों की आवाज़ को सुनेंगे।
ଆତ୍ମବିଶ୍ୱାସୀ ଯୁବବର୍ଗ ହିଁ ଏକ ସୁନ୍ଦର ରାଷ୍ଟ୍ର ନିର୍ମାଣ କରିପାରିବେ। ଆମ ସମାଜ ବସୁଧୈବ କୁଟୁମ୍ବକମ୍ ଆଦର୍ଶ ଦ୍ୱାରା ରୁଦ୍ଧିମନ୍ତ ବୋଲି ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ କହିଛନ୍ତି।
हमें परिवर्तन की इस पुकार को सुनना ही होगा। किसी भी धर्म, क्षेत्र या समुदाय के क्यों न हो। समता या बराबरी के इस आदर्श ने आज़ादी के साथ प्राप्त हुए स्वतंत्रता के आदर्श को पूर्णता प्रदान की। एक तीसरा आदर्श भी था जो हमारे लोकतंत्र के निर्माण के सामूहिक प्रयासों को और हमारे सपनों के भारत को सार्थक बनाता था।
ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ଆଜି ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହୋଇଛି ପରେଡ୍ର ଫୁଲ୍ ଡ୍ରେସ୍ ରିହର୍ସାଲ। ମୋଟ 76ଟି ଟ୍ରୁପ୍ ଏଥିରେ ଭାଗ ନେଇ ପରେଡ୍ ଏବଂ କଳାକୌଶଳର ଶେଷ ଅଭ୍ୟାସ କରିଥିଲେ। ପୋଲିସ ଡିଜି ଏବଂ ପୋଲିସ କମିଶନର ୱାଇବି ଖୁରାନିଆ ଉପସ୍ଥିତ ଥିଲେ। ପରେଡ୍ରେ ଏଥର ମୋଟ 58ଟି କଣ୍ଟିନଜେଣ୍ଟ, 8ଟି ପ୍ରଜ୍ଞାପନ ମେଢ଼ ଭାଗ ନେବେ। ମହାତ୍ମା ଗାନ୍ଧୀ ମାର୍ଗକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରଖାଯିବା ସହ 25 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। CCTV camera, anti bomb squad, rooftop security ସହ ପରେଡ୍ ବେଳେ 150ରୁ ଅଧିକ ଅଫିସର ନିୟୋଜିତ ହେବେ। ଆପତକାଳୀନ ପରିସ୍ଥିତି ପାଇଁ ପ୍ରଥମ ଥର ଜାତୀୟ ନିରାପତ୍ତା ବାହିନୀ ବା ଏନ୍ଏସ୍ଜିକୁ ଷ୍ଟାଣ୍ଡ ବାଇ ରଖାଯାଇଛି।
ମହାତ୍ମା ଗାନ୍ଧୀ ରୋଡ ଯୋଉଠି ପରେଡ ହେବ, ସେଟାକୁ ସେକ୍ଟର୍ସରେ ବିଭାଜନ କରାଯାଇଛି। ପ୍ରତ୍ୟେକ ସେକ୍ଟର ଚାର୍ଜରେ ଜଣେ ଗଷ୍ଟେଡ୍ ଅଫିସର ରହିବେ। ପ୍ରତ୍ୟେକ ସେକ୍ଟରରେ ୟୁନିଫର୍ମ ଏବଂ ପ୍ଲେନ୍ କ୍ଲୋଥରେ ଡିପ୍ଲୟମେଣ୍ଟ କରାଯାଇଛି। ବିଭିନ୍ନ ଜାଗାରେ striking force, quick action team deploy କରାଯାଇଛି। ସ୍ପେଶାଲାଇଜ୍ ୟୁନିଟ୍ସକୁ ମୋବିଲାଇଜ୍ କରାଯାଇଛି और ସେମାନେ ବି ସଜାଗ ରହିବେ।
ନାରୀ ସାଜିଛି ନାରାୟଣୀ। ଲାଲବାହିନୀର ଦୁର୍ଗକୁ ଚୁରମାର କରିବାକୁ ମାଓ ଇଲାକାରେ ପଶିଛନ୍ତି ମହିଳା ଯବାନ। ଓଡ଼ିଶାର ସୀମାରେ ଛତିଶଗଡ଼ର ଘଞ୍ଚ ଜଙ୍ଗଲ ଭିତରେ ପଇଁତରା ମାରୁଛନ୍ତି ଲେଡି କମାଣ୍ଡୋ। ହାତରେ ଅତ୍ୟାଧୁନିକ ବନ୍ଧୁକ ଆଉ ଛାତିରେ ଆତ୍ମବିଶ୍ୱାସକୁ ବୋହି ଆରମ୍ଭ କରିଛନ୍ତି ମାଓ ନିପାତ ଅଭିଯାନ। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ।
ଲାଲଗଡ଼ର ଅନ୍ଧାରୀ ଇଲାକାର ଦୀପଶିଖା, ଗରିଲା ଯୋଦ୍ଧାଙ୍କ ମୁକାବିଲା ପାଇଁ ତୟାର ଦୁର୍ଗା ବାହିନୀ। ଘଞ୍ଚ ଜଙ୍ଗଲରେ ସମରସଜ୍ଜା ଆରପାରର ଲଢ଼େଇ ପାଇଁ। ତେଣୁ ଓଡ଼ିଶା ସୀମାନ୍ତ ଛତିଶଗଡ଼ର ମାଓ ଇଲାକାରେ ମୁତୟନ ହୋଇଛନ୍ତି ଏ ମହିଳା ସୁରକ୍ଷାକର୍ମୀ। ଲାଲ ସେନାର ମୁକାବିଲା ପାଇଁ ପଣ କରିଛନ୍ତି ଏହି ଲେଡି କମାଣ୍ଡୋ। ଗଣତନ୍ତ୍ରର ସୁରକ୍ଷା ପାଇଁ ଏମାନେ ନେଇଛନ୍ତି ବଜ୍ର ଶପଥ। ଏମାନେ ହେଉଛନ୍ତି ଛତିଶଗଡ଼ ପୋଲିସର ବଛା ବଛା ସିପାହୀ। ସ୍ୱତନ୍ତ୍ର କମାଣ୍ଡୋ ତାଲିମ ପରେ ଏମାନଙ୍କୁ ମୁତୟନ କରାଯାଇଛି ମାଓ ମୁକାବିଲା ଅଭିଯାନରେ।
महिला फोर्स है उसको भी ट्रेन करने का ठाना और उसको भी हम इसी में इंफ्रास्ट्रक्चर काम के लिए और एंटी नक्सल ऑपरेशंस में काम करने के लिए हम लोगों ने ट्रेन किया। 3 महीने की कठिन ट्रेनिंग के बाद में और फायरिंग और सारी प्रैक्टिस के बाद में जब ये लोग रेडी रहे और इन लोगों का जज्बा भी हम लोगों ने देखा, ये बिल्कुल काम करने के लिए तैयार थे, तो अभी जो पहले ड्यूटी इनको दी गई है वो रोड की सुरक्षा की दी गई है।
ଛତିଶଗଡ଼ ସୁକମା ଜିଲ୍ଲାର କୁଲୁମପାଲି ଅଞ୍ଚଳରେ ଏବେ ମୁତୟନ ହୋଇଛନ୍ତି ଗୋଟିଏ କମ୍ପାନୀ ଫୋର୍ସ। ମୁତୟନର କିଛିଦିନ ଭିତରେ ଏହି ଲେଡି କମାଣ୍ଡୋଙ୍କୁ ମିଳିଛି ଛୋଟ ବଡ଼ ଅପରେସନର ସଫଳତା, ଯାହା ଏହି ମହିଳା ସଶସ୍ତ୍ର ବାହିନୀକୁ ଦମ୍ଭ ଯୋଗାଇଛି। ତେଣୁ ତ ଷଡ଼ଯନ୍ତ୍ରର ବାରୁଦକୁ ପାଦରେ ଆଡ଼େଇ ଯେକୌଣସି ଘାତକ ହମଲାକୁ ସାମ୍ନା କରିବାକୁ ଏମାନେ ନେଇଛନ୍ତି ପଣ।
अब तक महिला कमांडो द्वारा बीजापुर जिला में कर्रेमरका से लेकर टिंडोरी तक सड़क निर्माण कार्य पूर्ण कर चुके हैं। सुकमा जिला में दोरनापाल जरुंडा सड़क निर्माण कार्य में भी महिला कमांडो सिक्योरिटी प्रदान कर रहे हैं।
ଲାଲ ବାହିନୀର ନାଲି ପତାକାକୁ ଖାତିର ନକରି ଏମାନେ ବଢୁଛନ୍ତି ଆଗକୁ ଆଗକୁ, ଯାହା ଦେଖି ଭାଙ୍ଗି ଯାଉଛି ନାରୀ ଅବଳା ଦୁର୍ବଳାର ପରମ୍ପରା। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। କୁନ୍ଦୁଲି ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ପୀଡ଼ିତାଙ୍କ ଅନ୍ତବସ୍ତ୍ରରୁ ଦୁଇ ଜଣଙ୍କ ସିମେନ୍ ନମୁନା ମିଳିଥିବା ରିପୋର୍ଟ ଦେଇଥିଲା ଫରେନ୍ସିକ୍ ଲ୍ୟାବ୍। କାହିଁକି ବଦଳାଇଲା କ୍ରାଇମବ୍ରାଞ୍ଚ, ତାକୁ ନେଇ ବଡ଼ ପ୍ରଶ୍ନ। ଖୋର୍ଦ୍ଧା ବାଣପୁରରେ ବି କୁନ୍ଦୁଲିର ପୁନରାବୃତ୍ତି। ଲୋକଲଜ୍ଜା ଭୟରେ ଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟା ପରେ ବାଣପୁର ହୁଲସ୍ତୁଲ। ଏପଟେ କୁନ୍ଦୁଲି ଘଟଣାକୁ ନେଇ ବିଜେପିର କୋକେଇ ଶୋଭାଯାତ୍ରା। ବୈଜୟନ୍ତଙ୍କୁ ମହଙ୍ଗା ପଡ଼ିଲା କି ଥାର୍ଡ ଫ୍ଲୋରକୁ ଟାର୍ଗେଟ? ଚର୍ଚ୍ଚାକୁ ଖୋରାକ ଯୋଗାଇଲା ବିଜେଡି ମୁଖପାତ୍ର ଦେବାଶିଷଙ୍କ ମନ୍ତବ୍ୟ। ଏଣେ ଅଫିସରଙ୍କ ଭୟରେ ନେତାଙ୍କ ତୁଣ୍ଡରେ ତୁଣ୍ଡି। ବରମୂଲ୍ୟ କୋଟିଏ 20 ଲକ୍ଷ ଆଡଭାନ୍ସ ନେବା ପରେ ବି ପୁରା ଟଙ୍କା ନ ମିଳିବାରୁ ବାହା ବେଦୀକୁ ଆସିଲାନି ବର। ଅନୁଗୁଳରେ ନ୍ୟାୟ ପାଇଁ ଥାନାକୁ ଗଲେ ମଙ୍ଗୁଳା କନ୍ୟା। ବିଜେପୁର ଉପନିର୍ବାଚନ ସତ୍ତ୍ୱେ ଘୁଞ୍ଚିବନି ମାଟ୍ରିକ ପରୀକ୍ଷା, ସ୍ପଷ୍ଟ କଲେ ଗଣଶିକ୍ଷା ସଚିବ। ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ ଆବଶ୍ୟକ ହେଲେ ବଦଳିବ ବୁଥ୍। ନାରୀ ସାଜିଲା ନାରାୟଣୀ। ଲାଲବାହିନୀର ଦୁର୍ଗ ଭାଙ୍ଗିବାକୁ ଉଠାଇଲେ ଅସ୍ତ୍ର। ଛତିଶଗଡ଼ର ଘଞ୍ଚ ଜଙ୍ଗଲରେ ଲେଡି କମାଣ୍ଡୋଙ୍କ ପଇଁତରା। ଦେଖିଲେ ଓଟିଭିର ସ୍ପେଶାଲ ରିପୋର୍ଟ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।